ଶ୍ରୀରାଧାଙ୍କ ପାଦ ଦର୍ଶନ ପାଇଁ ଚଳଚଞ୍ଚଳ ଗୋପାଳଜୀଉ ମନ୍ଦିର। ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିର ବର୍ଷକରେ ଥରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏଠାରେ। ସେପଟେ ପୂର୍ବ ଭଳି ରାଧାପାଦ ସ୍ପର୍ଶ ଉପରେ କଟକଣା ରହିଥିବା ବେଳେ ମନ୍ଦିର ଭିତରକୁ ମୋବାଇଲ ଉପରେ ଲାଗିଛି କଟକଣା। ସେପଟେ ଭକ୍ତମାନଙ୍କର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିର ଆଜିର ଦିନରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ ସୁଯୋଗ ପାଇଥାନ୍ତି ଭକ୍ତ। ଏଥିପାଇଁ ମଧ୍ୟରାତ୍ରରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ରାତ୍ର 1ଟାରେ ଦ୍ୱାରପୂଜା ପରେ ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ ପରେ ନଟବର ବେଶ ସମାପ୍ତ ହେବା ପରେ ଭୋରରୁ ସୂର୍ଯ୍ୟପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ, ମଦନମୋହନ ଭୋଗ ପରେ ସକାଳ 6ଟା ଠାରୁ ଭକ୍ତମାନଙ୍କ ନିମନ୍ତେ ସାହାଣ ମେଲା ଦର୍ଶନ ଚାଲିଛି। ସେପଟେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଆଜିର ଦିନରେ ଶ୍ରୀରାଧାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି ବୋଲି ବିଶ୍ୱାସ ରହିଥିବା ବେଳେ ଶ୍ରଦ୍ଧାଳୁମାନେ ଆଜିର ଦିନରେ ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା କରି ମାନସିକ ରଖି ସଂକଳ୍ପ କରିଥାନ୍ତି। ଅଁଳା ଗଛ ପାଖରେ ବର୍ଷକରେ ଥରେ ମା ଏଠାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ପୂର୍ବରୁ ଶ୍ରଦ୍ଧାଳୁ ଶ୍ରୀରାଧାଙ୍କ ପାଦ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଥିବା ବେଳେ ଏହା ଉପରେ ପ୍ରଶାସନ କଟକଣା ଜାରି କରିଥିବାରୁ ପାଦ ସ୍ପର୍ଶରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ସେପଟେ ପ୍ରଥମ ଥର ଭାବରେ ମନ୍ଦିର ପ୍ରବେଶ ସମୟରେ ଭକ୍ତ ଓ ସେବାୟତ ଉଭୟଙ୍କ ପାଇଁ ମୋବାଇଲ ନେବା ଉପରେ ଜାରି କରାଯାଇଥିଲା କଟକଣା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଆମ ପାଇଁ ବହୁତ ସୌଭାଗ୍ୟ ଦିନ, ଆଜି ମଙ୍ଗଳ ଦିନ, ଆଜି ଅଁଳା ନବମୀ। ଅଁଳା ନବମୀରେ ଏଠି ଗୋପାଳଜୀଙ୍କ ପାଖରେ ରାଧା ମାଙ୍କର ପାଦ ଦର୍ଶନ, ଶ୍ରୀ ପାଦ ଦର୍ଶନ କରିକି ଆମେ ଏବେ ଆସିଛୁ। ମୋ ସାଙ୍ଗରେ ଓମ୍ ଭାଇ ଅଛନ୍ତି, ଅନ୍ୟ ଏଠିକାର ବରିଷ୍ଠ ନାଗରିକ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଆମେ ଯାଇ ମନ୍ଦିରରେ ମାଙ୍କର ପାଦ ଦର୍ଶନ ହେଇଛି, ଆଶୀର୍ବାଦ ପ୍ରାପ୍ତ ହେଇଛି। ଆମେ ସମସ୍ତଙ୍କ ପାଇଁ ଭଲ ମନସ୍କାମନା କରୁଛୁ। ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତଙ୍କ ଉପରେ ମହାପ୍ରଭୁ ନାରାୟଣଙ୍କର କୃପା ରହୁ, ସମସ୍ତଙ୍କର ଘରେ ରାଧା ଓ ଲକ୍ଷ୍ମୀଙ୍କର ନିବାସ।
ଦେଖନ୍ତୁ, ବର୍ଷକେ ଥରେ ଆଜି ରାଧାପାଦ ଦର୍ଶନ। ଆଜି ସାରା ଓଡ଼ିଶା ରାଜ୍ୟରୁ, ଓଡ଼ିଶା ବାହାରୁ ବି ଯାତ୍ରୀମାନେ ଏଠିକି ଆସନ୍ତି ଦର୍ଶନ କରିବାକୁ। 365 ଦିନ ରାଧାଙ୍କ ପାଦ ଦର୍ଶନ ମିଳେନି। ପାଦ ତାର ପଛରେ ଗୋଟେ ବହୁତ ବଡ ଷ୍ଟୋରି ଅଛି। ଆଉ ରାଧା ଏଠିକି କେମିତି ଆସିଲେ, କୃଷ୍ଣ କେମିତି ଆସିଲେ, ସବୁ ୟା ପଛଆଡେ ବହୁତ ବଡ ଷ୍ଟୋରି ଗୋଟେ ଅଛି, ଇତିହାସ, ଗୋଟେ ଲଭ ଷ୍ଟୋରି ଅଛି ବହୁତ ବଡ। ତେଣୁ ଏଇ ଦିନର ବହୁତ ବଡ ମହତ୍ଵ ଅଛି। ଯିଏ ଭାବର ଲୋକ, ଯାହାର ଭାବ ଥିବ, ଇଏ ଜାଣିପାରିବ।
200 मीटर ही है, लगता है जल्दी पहुंच जाएंगे।
जब आई थी, कितना क्या सोच के आया था?
बस माँ का पाद, मतलब पैर दर्शन करने के लिए।
जी से कैसा लगा?
बहुत अच्छा। मैं बिग फैन ऑफ हिम। मैं कब बहुत दिन से टीवी में देख रही हूँ उनको and for the very first time मैं उनसे मिल रही हूँ।
प्रार्थना करना चाहेंगे?
ଅଜିତ କୁମାର ପ୍ରଧାନ, ଫାଉଣ୍ଡର ଏବଂ ପ୍ରେସିଡେଣ୍ଟ, ହାପିନେସ୍ ଫାଉଣ୍ଡେସନ। ଆମେ ତ ଆର ବର୍ଷ ବି ଏଇ ଜାଗାରେ ଆମେ ଜଳସେବା ଦେଇଥିଲୁ, ମାନେ ଭୁସି ମିଶ୍ରି ନାଣ୍ଡି ବଗୁଲି, ଆମର ଯୋଉ ଜାଇଫଳ ସରବତ କରିକି ଆମେ ଶ୍ରଦ୍ଧାଳୁମାନଙ୍କୁ ବାଣ୍ଟିଥିଲୁ। ଏଥରକ, ପୂର୍ବଥରକ 40-50 ଜଣ ଭଲେଣ୍ଟିୟର ଆସିଥିଲେ, କିନ୍ତୁ ଏଥରକ ଆସିଛନ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଆସିଛନ୍ତି। ପାଖାପାଖି 50ରୁ ଜଣ ଭଲେଣ୍ଟିୟର ହାପିନେସ୍ ଫାଉଣ୍ଡେସନ ଆଉ ଷ୍ଟୁଡେଣ୍ଟ ୱିଙ୍ଗ ଯୋଉ ଅଛି ସେବା ପରମ ଧର୍ମ, ସେଥିରେ ପାଖାପାଖି 50ରୁ 60 ଜଣ ଷ୍ଟୁଡେଣ୍ଟ, ଆମର ୟୁଜିଏସ୍ କଲେଜର ଷ୍ଟୁଡେଣ୍ଟ ଆମ ସହିତ ଯୋଡ଼ି ହେଇକି ଏଇ ଜଳସେବା ଯୋଗାଉଛନ୍ତି, ଯୋଉଥିରେ କି ଆମର ଭଲେଣ୍ଟିୟର ମାନେ ଏଠୁ ତିନିଟା କାଉଣ୍ଟର ଆମର ଟୋଟାଲ ହେଇଛି। ଆଉ ବହୁତ ବଢିଆ ଲାଗୁଛି ଆଜି, ମାନେ ସମସ୍ତଙ୍କୁ ମାନେ ଶୋଷ ମେଣ୍ଟେଇ ପାରୁଛୁ ଆମେ, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଆମର ଯୋଉ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ନମସ୍କାର, ଜୟ ଗୋପାଳ, ଜୟ ମା ରାଧାରାଣୀ। ମୁଁ ସିଙ୍ଗାରୀ ଆଲୋକ ଖୁଣ୍ଟିଆ, ସାକ୍ଷୀ ଗୋପାଳ ମନ୍ଦିର ସେବାୟତ। ଆଜି ପବିତ୍ର ଅଁଳା ନବମୀ ମହାପର୍ବ ଅବସରରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଗୋଟେ ପବିତ୍ର ଦିନ ଅଁଳା ନବମୀ, ଯାହାର କି ଏ ସାକ୍ଷୀ ଗୋପାଳ ମନ୍ଦିରର ଅନେକ ମହତ୍ଵ ରହିଛି। ଯେଭଳି ଭାବରେ କିମ୍ବଦନ୍ତୀ କହୁଛି ଯେ ଆଜିର ଦିନରେ ଅଁଳା ଗଛରେ ଭଗବାନ ବିଷ୍ଣୁ ଅବସ୍ଥାନ କରିଥାନ୍ତି, ସେଥିପାଇଁ ଆମର ମହିଳାମାନେ ପୂଜା କରନ୍ତି ତାଙ୍କର ଚୁଡ଼ି ସିନ୍ଦୁର ବଜ୍ର ହେବା ପାଇଁ। ତା ସହିତ ଦ୍ୱାପର ଯୁଗରେ ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାଙ୍କର ପାଦରେ ଅଳତା ଲଗେଇ ମାନଭଞ୍ଜନ କରିଥିଲେ ଏବଂ ତାଙ୍କର ରାସଲୀଳା ଆରମ୍ଭ ହେଇଥିଲା। ଏବଂ ତ୍ରେତୟା ଯୁଗରେ ଏଇ ଅଁଳା ନବମୀ ତିଥିରେ ମହାବୀର ହନୁମାନ ଯେତେବେଳେ ଲଙ୍କାକୁ ଯାତ୍ରା କରିଥିଲେ, ସେ ମା ସୀତାଙ୍କ ପାଦ ଦର୍ଶନ କରିଥିଲେ ଏବଂ ଏଇ କଳି ଯୁଗରେ ସେ ରାଧା ଏଇ ସାକ୍ଷୀ ଗୋପାଳର ସେବାୟତ ପରିବାର ଲକ୍ଷ୍ମୀ ଭାବରେ ଜନ୍ମଗ୍ରହଣ କରିଥିଲେ ଆଜିର ଦିନରେ। ତା ସହିତ ଆଜିର ଦିନରେ ମଧ୍ୟ ସେ ଗୋପାଳଜୀଙ୍କୁ ବିବାହ କରି ଏଠାରେ ରାଧାରାଣୀ ଭାବରେ ଏଇ ମନ୍ଦିରରେ ଅବସ୍ଥାନ ନେଇଛନ୍ତି।
ପାଇଁ ସେ ମାଗିକିରି ନେଇଛନ୍ତି ଏହି ବରଟା ଯେ ଆଜି ପାଇଁ ଏଇ ଦିନଟା ମତେ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଠାରୁ ସମସ୍ତ ଲୋକମାନେ ଆସି ଯେମିତି ମତେ ଦର୍ଶନ କରିପାରିବେ।
ଏ ପାଦ ସ୍ପର୍ଶ କରିବାର ଅର୍ଥ ସେବା ଭକ୍ତିର ପ୍ରତୀକ। ଲକ୍ଷ୍ମୀ ସ୍ୱରୂପିଣୀ ଶ୍ରୀ ମା ରାଧା ଯେତେବେଳେ ପ୍ରଭୁ ଏଇଠି ଆସି ସାକ୍ଷୀ ରୂପରେ ଅଟକି ଗଲେ, ଆଉ ଯାଇପାରିଲେ ନାହିଁ ପୁରୀ ଶ୍ରୀକ୍ଷେତ୍ର ଧାମକୁ, ରହିଯିବା ପରେ ଏଇଠି ଯେତେବେଳେ ପୁରୀ ରଜାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ଆରେ ଏମିତି ସାକ୍ଷୀ ଦେବାକୁ ଆସିକିରି ଏଇଠି ରହିଲି, ମୋ ପାଇଁ ଗୋଟେ ଭଲ ମନ୍ଦିରକୁ ତିଆରି ଦିଏ। ଏଠି ଗୋଟେ ଗୁପ୍ତ ବୃନ୍ଦାବନ ସୃଷ୍ଟି କରି ଏଠି ତାଙ୍କୁ ରଖିଲେ।